ତାକୁ କୁନି କୁନି ମା ଡାକରେ ମୋ ମନ ବି ପୁରି ଉଠିବ ଆଉ ମୋ ପଣତ କାନିରେ ସବୁ ସୁଖକୁ ବାଣ୍ଟି ଦେବି। ଏଇ କଣ ତମେ ଖୁସି ନୁହଁ?
ହଁ, ମୁଁ ଆଜି ବହୁତ ଖୁସି।
ସତରେ?
ଖୁସିରେ ତ ମୁଁ ଆତ୍ମହରା ହେଇଯାଉଛି। ଆରେ ନିଜକୁ ନିଜେ ବି ଚିହ୍ନି ପାରୁନି। ଆଉ ତମକୁ ଆଜି ଗୋଟେ ଏମିତି ଖୁସି ଖବର ଦେବି ଯେ ତମେ ତାକୁ ରଖିବାକୁ କୋଉଠି ଜାଗା ବି ମିଳିବନି।
ଗୋଟେ ମାର ବଡ ଜାଗା ହଉଛି ପରା ପଣତ କାନି, ଆଉ ତାଙ୍କର ଖୁସିକୁ ମୁଁ ଏଇ ପଣତ କାନିରେ ସାରା ଜୀବନ ସାଇତି ରଖିବି। ଏଇ କୁହ ନା, ଆରେ କୁହ ପରା, ମୁଁ କହିଲି, ଆରେ କୁହ ନା।
ହଁ।
ଆରେ କୁହ, କଣ ହେଇଛି କୁହ ନା। ଡାକ୍ତର ବାବୁ କଣ କହିଲେ?
ଖୁସି ଖବରଟା ଖାଲି ଖୁଡିଙ୍କୁ ଜଣେଇଦେଲେ ହବନି ମ, କାରଣ ଇଏ ତା ମା ହେଲେ ବି ମୁଁ ହଉଛି ତା ଅପା।
ତାର ଅପା ହେଲେ ବି ମୁଁ ତାର ଭାଇ, ତେଣୁକରି ଖୁସି ଖବରଟା ମୋ ଆଡୁ ନିହାତି ଆଣିବା ଦରକାର।
ଛେନା ଗୁଡ।
କୁହ ଦାଦା, ସେ ଖୁସି ଖବରଟା କଣ?
ଆରେ କୁହ ନା,
ଖୁସି ଖବରଟା ହେଲା,
ଆରେ କୁହ ନା, ସେ ଖୁସି ଖବରଟା ଆରେ କହିଦିଅ।
କଣ ଖୁସି ଖବରଟା ହେଲା?
ସେ ଖୁସି ଖବରଟା ହେଲା,
ଖୁସି ଖବରଟା ଦାଦା କହିବେ, ପଚାର।
ଆଗେ ତାଙ୍କ ଖୁସି ଖବରଟା ଶୁଣି ସାରନ୍ତୁ, ତାପରେ ମୋ ଖୁସି ଖବରଟା ବି କହିବି।
ଆରେ ତୋର ପୁଣି କଣ ଖୁସି?
ମୋ ଖୁସି ଖବରଟା ହେଲା, ମୁଁ ତ ପୋଲିସ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଥିଲି, ସେଥିରେ ମୁଁ ସିଲେକ୍ସନ ହେଇଯାଇଛି। ଆଉ ଆସନ୍ତା ମାସ 30 ତାରିଖରେ ମୋର ଜଏନିଂ ଅଛି।
ସତରେ?
ତୁ ସତ କହୁଛୁ? ଏ ଶୁଣୁଛ ସାବିତ୍ରୀ, ଏ ଶୁଣୁଛ, ଆଲୋକ ଆମର ପୁଲିସ ଚାକିରି ପାଇଁ ସିଲେକ୍ସନ ହେଇଯାଇଛି।
ସତରେ?
ମୋର ଆଶାର ପାହାଡ଼ ଆଜି ପବିତ୍ର ଗଙ୍ଗା ବହୁଛି। ମୋ ସ୍ୱପ୍ନର କୋଣାର୍କରେ ଆଜି ମୁଣ୍ଡ ଟେକି ଠିଆ ହେଇଛି। ଏଇ ଖୁସିରେ ମୁଁ ତ ଆଜି ନାଚିବାକୁ ଇଚ୍ଛା ହଉଛି।
ଦାଦା, ତମ ଖୁସି ଖବରଟା ତମେ ସିନା ଶୁଣିଦେଲ, ହେଲେ ଆମ ମାନଙ୍କ ଖୁସି ଖବରଟା?
ସତରେ? ଆଲୋକ।
ଦାଦା କହିବା ପୂର୍ବରୁ ମୋର ଗୋଟେ କଣ୍ଡିସନ, ଯଦି ପୁଅ ହୁଏ ନା ଦେବି ବୋଉ, ଯଦି ଝିଅ ହୁଏ ନା ଦେବ ତମେ।
I accept your condition ମୋ ଭାଇ।
ଆଚ୍ଛା ଆଚ୍ଛା, ରୁହ ରୁହ ରୁହ। ଆଚ୍ଛା ଭାଇ, ଯଦି ପୁଅ ହୁଏ ତମେ ତା ନାଁ କଣ ଦବ କହିଲ?
ତା ନାଁ ଦେବି, ହଁ, ତା ନାଁ ଦେବି ଅଭିଳାଷ।
ଆରେ ବା,
କାରଣ ଦାଦା ଖୁଡ଼ିଙ୍କର ଆଶା ଅଭିଳାଷକୁ ପୂର୍ଣ୍ଣ କରି ଯିଏ ଆମକୁ ସଫଳତା ଦେବ।
ବଢିଆ ହେଇଛି। ଆଚ୍ଛା ବଡ ଭାଇ, ତମେ କହିଲ, ଯଦି ଝିଅଟେ ହୁଏ ତମେ ତା ନାଁ କଣ ଦବ?
ମୁଁ ତା ନାଁ ଦେବି, ତା ନାଁ ଦେବି ସ୍ୱପ୍ନା, ଆମ ସକଳ ସମସ୍ତଙ୍କ ସ୍ୱପ୍ନର ରାଣୀ ଆଉ ସ୍ୱପ୍ନ କୁମାରୀ। କହିଲୁ ଶ୍ରାବଣୀ, ଏ ନାଁଟା ତତେ କେମିତି ଲାଗିଲା?
ପୁରା ମସ୍ତ, ମାନେ 100ରୁ 100।
ତାହେଲେ ଖୁସି ଖବରଟା କଣ ଶୁଣିବା?
ନାଇଁ ନାଇଁ, ଆଉ ଏତେ ତରତର ହନି, ରହ ମ। ଏତେ ବଡ ଖୁସି ଖବରଟା ଏମିତି ଶୁଣିଦେଲେ କେମିତି ହବ?
ଆଉ ତାହେଲେ କଣ କରିବୁ?
ପ୍ରଥମେ ଆମେ ଖୁଡିଙ୍କ ଆଖିଟାକୁ ବନ୍ଦ କରି ବସେଇବା।
ଶ୍ରାବଣୀ,
1ରୁ 3 ଗଣିବା ଯାଏ ଦାଦା ଖୁସି ଖବରଟା କହିଦେବେ।
ଦେଖୁନୁ ଶ୍ରାବଣୀ।
ଏ ବାପରେ ବାପ, ଇଏ ପୁରା ଉଗ୍ରଚଣ୍ଡୀ।
ଓହୋ, ପାରିହବନି, ପାରିହବନି। ଓହୋ, ହଉ ହେଲା, ମୁଁ ଆଖି ବନ୍ଦ କଲି।
ଦାଦା, ଏଥର ଖୁସି ଖବରଟା କୁହ, ଆଉ ଅପେକ୍ଷା କଣ?
ଏ
କହୁନ।
1 1 1 2 କହ।
ଥ୍ରୀ, ତମ ଖୁଡ଼ି ଜୀବନରେ କେବେ ମା ହେଇପାରିବେନି।
ଖୁଡି ମା ହେଇପାରିବେନି, କିନ୍ତୁ କାହିଁକି?
ମୁଁ ଅନେକ ଦିନ ଆଗରୁ ତାଙ୍କୁ ବନ୍ଧା କରିଦେଇଛି। କଣ ହଉଛି ଖୁଡ଼ି?
ହେଇ, ତମକୁ ମାର, ତମେ ସତ କୁହ, ମୁଁ ତ କାହିଁକି ମା ହେଇପାରିବିନି? ତାର ପେଟରେ ବଢୁଥିବା ପିଲା। ଆରେ କୁହ, କାହିଁକି ମୁଁ ମା ହେଇପାରିବିନି? କୁହ ଦାଦା, ଆରେ କୁହ, କାହିଁକି ମୁଁ ମା ହେଇପାରିବିନି? ତାଙ୍କ ପେଟରେ ବଢୁଥିବା ପିଲା।
କୁହ ଦାଦା, ତୁ ଭାଇ ଠିଆ ହେଇଛୁ କାହିଁକି?
ସେ ହେଉଛି ଗୋଟେ ଟିମ।
କାହିଁକି ମୁଁ ମା ହେଇପାରିବିନି? ମୋ ପେଟରେ ମାନେ ଟ୍ୟୁମର। କୁହ, କାହିଁକି ମୁଁ ମା ହେଇପାରିବିନି? ଆରେ କୁହ, କାହିଁକି ହେଇପାରିବିନି?
ମୁଁ ଅନେକ ଦିନ ଆଗରୁ ତମକୁ ବନ୍ଧା କରିଦେଇଛି, ଆଉ ସେଥିପାଇଁ ତମେ ମା ହେଇପାରିବନି।
ନାଇଁ। ନାଇଁ, ତମେ ମିଛ କହୁଛ, ମିଛ କହୁଛ ତମେ। ମୁଁ ମା ହେବି, ମା ହେବି ମୁଁ। ତମେ ମିଛ କହୁଛ, ମିଛ କହୁଛ ତମେ। ଆରେ କୁହ, କାହିଁକି ମୁଁ ମା ହେଇପାରିବିନି? କାହିଁକି ତମେ ମତେ ବନ୍ଧ୍ୟା କରିଦେଲ? ଆରେ ମୁଁ ପରା ତମକୁ ପଚାରୁଛି, କାହିଁକି ତମେ ମତେ ବନ୍ଧ୍ୟା କରିଦେଲ?
କୁହ ଦାଦା, ଏମାନଙ୍କ ପ୍ରଶ୍ନର ଉତ୍ତର ଦିଅ।
କୁହ ଦାଦା, ତମେ ଯଦି ଆମ ତିନି ଜଣଙ୍କୁ ନିଜ ପୁଅ ଝିଅ ବୋଲି ଭାବୁଥିବ, ତାହେଲେ ତମକୁ ଆମରଣ।
କୁହ ଦାଦା,
ଆରେ କୁହ।
ତମ ଖୁଡ଼ିକୁ ମୁଁ ଜାଣି ଶୁଣି ବନ୍ଧା ପକାଇ ଦେଇଛି। ସେଦିନ ସେ ଆକ୍ସିଡେଣ୍ଟ ମେଡିକାଲରେ ପଡ଼ିଥିଲେ, ଆଉ ଡାକ୍ତର ବାବୁ କହି ମୁଁ ତାଙ୍କର ଅପରେସନ କରିଦେଇଥିଲି। ସେଥିପାଇଁ ସେ ଜୀବନରେ କେବେ ମା ହେଇପାରିବେନି।
ନାଇଁ ଦାଦା, ଏଇ କେତେ ବଡ ସ୍ୱାର୍ଥପର ତମେ। ଆରେ ତମେ ବାପା ବିନା ଜାଣି ଶୁଣି ବନ୍ଧ୍ୟା ହେଇଗଲ, ଆଉ ଜାଣି ଶୁଣି ବି ମୋ ଜୀବନଟାକୁ ସାରା ଜୀବନ ପାଇଁ ବନ୍ଧ୍ୟା କରିଦେଲ। ଆରେ କାହିଁକି, କାହିଁକି ମତେ କୁହ। ଆରେ କୁହ କାହିଁକି ପରା ମୁଁ ପଚାରୁଛି।
କୁହ ଦାଦା, କୁହ ଦାଦା, କାହିଁକି ତମେ କାହିଁକି କହିପାରିବନି?
ଏଇ ତମକୁ ମୋର ଆଲୋକ କଣ ପଚାରୁଛି, କାହିଁକି ମୋ ଭବିଷ୍ୟତକୁ ଅନ୍ଧାର କରିଦେଲ? କାହିଁକି ତମେ ମତେ ବନ୍ଧ୍ୟା ସଜାଇଦେଲ? ଆରେ ଆଲୋକ ପ୍ରଶ୍ନର ଉତ୍ତର ଦିଅ, ଆରେ ଦିଅ ଆଲୋକ ପ୍ରଶ୍ନର ଉତ୍ତର।
ଆରେ ମୋ ପୁତୁରା ଝିଅର ଭବିଷ୍ୟତ ପାଇଁ ନା।
ଆମ ପାଇଁ ଯଦି ତମର ଏତେ ଚିନ୍ତା, ତାହେଲେ ଆମକୁ ଆମ ଅଭିଳାଷ ଆଉ ସ୍ୱପ୍ନା କାହିଁକି ଦୂରେଇ ଗଲ? କଣ ପାଇଁ ଦୂରେଇ ଗଲ? କୁହ ଦାଦା, ଜବାବ ଦିଅ। ତମେ ଏ କଣ କଲ ଦାଦା? ଗୋଟେ ମାର କୋଳଟା କାହିଁକି ତମେ ଚିରିଦେଲ? ଅସୁମାରୀ ଆଶାର ଆଲୋକକୁ ତମେ ଭାଙ୍ଗିଦେଲ। କଣ ପାଇଁ ଦାଦା? ମାର ମମତାକୁ କାହିଁକି ତମେ ଭାଙ୍ଗିଦେଲ?
ତମର ଆଜିର ଅମାନୁଷିକ କାର୍ଯ୍ୟ ସାରା ମା ଜାତିଟାକୁ ଚେତେଇ ଦଉଛି। ତମେ କେବେ କାହାର ସ୍ୱାମୀ ହେଇପାରିବନି। ସ୍ୱାମୀ ହବାର ତମର ଯୋଗ୍ୟତା ନାହିଁ। ତମେ ଗୋଟାଏ ଅଯୋଗ୍ୟ ଛୁଆଟେ।
ଆରେ ତଥାପି ମୋର ଦୁଃଖ ନାହିଁ। ଏ ସମାଜ କହୁ ମୁଁ ଗୋଟେ ସ୍ୱାର୍ଥପର, ଆଉ ତମ ଖୁଡ଼ିଙ୍କ ପାଇଁ ମୁଁ ହେଇପାରେ ଗୋଟେ ଅଯୋଗ୍ୟ ସ୍ୱାମୀ। ତଥାପି ଗୋଟେ ଭାଇ ପଡ଼ିଆକୁ ଗୋଇଠା ମାରି ଏ ଭାଇର ପବିତ୍ର ଶବ୍ଦକୁ ମୁଁ ଉଚିତ ବ୍ୟବହାର କରିଛି। ଆରେ ସେଇ ଗର୍ବରେ ମୋ ଛାତିଟା ଆଜି ଫୁଲି ଉଠୁଛି।
ଏଇ ଗର୍ବରେ ସିନା ତମ ଛାତିଟା ପୁରି ଉଠୁଛି। ଆରେ କେବେ ବୁଝିଛ ଗୋଟେ ମାର ମନର ଭାଷାକୁ? ଆରେ କେବେ ଅନୁଭବ କରିଛ ଗୋଟେ ମାର ଛାତିର କୋହକୁ? କେତେ ତା ମନର ଗୋଟେ ପିଲାଟା ପାଇଁ ଆଶା ଭରସା ଅଛି, ଆରେ ସେଇଟା କେବେ ଅନୁଭବ କରିଛ ତମେ? ଆରେ କେବେ କରିଛ ଅନୁଭବ ତମେ?
ତମେ ଖୁଡ଼ିକୁ ମାରିପାରିଲ?
ହଁ, ଏ ମାରିଛି, ଆହୁରି ମାରିବି। ଆରେ ମୋ ସାମ୍ନାରେ ସେ ଏତେ ବଡ କଥା କହିବାକୁ ସାହସ କଲା କେମିତି? ମୋ ନିଜ ପର ରକ୍ତକୁ ପର କରିବାକୁ। ଆରେ ପର କିଏ ସାବିତ୍ରୀ? ଏମାନେ ପର? ଆରେ ପର କିଏ ସେ ସାବିତ୍ରୀ? ଆରେ ଏ ମୋ ଛାତିର କଲିଜା, ମୋ ଆଖିର ମଣି।
ଦାଦା, ଆମେମାନେ ଯଦି ତମର ଏତେ ନିଜର, ତାହେଲେ ଅଗଣାକୁ ଯୋଉ ଛୁଆଟା ଆସି ଆଲୋକିତ କରିଥାନ୍ତା, ସିଏ କଣ ଆମର ପର?
କୁହ ଦାଦା, କାହିଁକି ଗୋଟେ ମାକୁ ଆଶା ଭରସାକୁ ଭାଙ୍ଗିଦେଲ? ନିଜ ହାତରେ ଗଢ଼ିଥିବା ସେଇ ସୁନେଲି ସ୍ୱପ୍ନକୁ କାହିଁକି ତମେ ଭାଙ୍ଗିଦେଲ, ଚୁରମାର କରିଦେଲ? କୁହ ଦାଦା, କୁହ ତମେ, କୁହ ଦାଦା, ଏମାନଙ୍କ ପ୍ରଶ୍ନର ଉତ୍ତର ଦିଅ।
ଦାଦା, ଆମ କଥାର ଜବାବ ଦିଅ।
କୁହ ଦାଦା, କୁହ ତମେ। ମୋ ଭାଇଙ୍କ କଥା ରଖିବାକୁ ଯାଇ ମୁଁ ଆଜି ନିଜ ଭବିଷ୍ୟତକୁ ନିଜ ହାତରେ ନଷ୍ଟ କରିଦେଇଛି। ଏ ମନେ ପକାଇଲ ସାବିତ୍ରୀ, ତୋର ଭାଇ ମଲା ଦିନ କଣ କହିଯାଇଥିଲେ? ଏ ସତ୍ୟ ମୋ ଆଲୋକ ଆକାଶ ଶ୍ରାବଣୀ ତମ ମାନଙ୍କୁ ଲାଗିବେ।
ତାକୁ କେବେ ହେଲେ ପର କରିଦେବନି। ଆଉ ସେଇ ଉତ୍ତରରେ ତମେ ପରା ଦେଇଥିଲ, ଏମାନେ ହଉଛନ୍ତି ମୋ ପୁତୁରା ଝିଆରୀ, ଏମାନେ ହଉଛନ୍ତି ମୋ ପୁତୁରା ଝିଆରୀ, ଏମାନେ ହଉଛନ୍ତି ମୋ ପୁଅ ଝିଅ। ଆଉ ଏଇ ପ୍ରତିଶ୍ରୁତି ପାଳନ କରିବାକୁ ଯାଇ ମୁଁ ତମ ଉପରେ ବନ୍ଧା ପକାଇ କିଛି ଭୁଲ କରିଛି। ତମେ କଣ ସେଇ କୋଡ଼ି କୋଡ଼ି ଡାକରେ ତମର ସେଇ ପଣତ କାନିଟାକୁ ଫେରି ପାଇବନି? ଆଉ ଯଦି ମୁଁ କିଛି ଭୁଲ କରିଛି, ତାହେଲେ ମୁଁ ଏ ପିଠିଟା ଦେଖେଇ ଦଉଛି। ତମର ସେଇ ଚପଲ କାଢି ମତେ ପିଟ ସାବିତ୍ରୀ, ଆରେ ପିଟ, ଠିଆ ଲଗାଇ ପିଟ।
ହଁ, ପିଟିବି। ମୁଁ କାହାରିକୁ କ୍ଷମା ଦେବିନି। ଆରେ ତମମାନଙ୍କ ପାଇଁ ଯଦି ମୋ ଭବିଷ୍ୟତ ଅନ୍ଧାର ହେଇଗଲା, ମୁଁ ତମମାନଙ୍କ ଭବିଷ୍ୟତ ଅନ୍ଧାର କରିଦେବି। ଖୁଡ଼ି, ଅନ୍ଧାର କରିଦେବି ମୁଁ ତମମାନଙ୍କ ଭବିଷ୍ୟତ। ନାଇଁ, ଚପଲ ପିଟି ବୁଝେଇ ଦେବି ମାତୃତ୍ୱ ନଷ୍ଟ ଗୋଟେ ଅଯୋଗ୍ୟ ତୁମର ପୁରସ୍କାରଟା କେମିତି ହୁଏ।
ନାଇଁ ଖୁଡ଼ି, ଖୁଡ଼ି,
ହଁ, ମୁଁ ପିଟିବି।
ନାଇଁ ଖୁଡ଼ି,
ନାଇଁ ଖୁଡ଼ି, ଖୁଡ଼ି, ଆମେ ତୁମକୁ ହାତ ଯୋଡୁଛୁ। ନାଇଁ ଖୁଡ଼ି, ନାଇଁ, ନାଇଁ ଖୁଡ଼ି।
ହେ ଖୁଡ଼ି, ନାଇଁ। ନାଇଁ ଖୁଡ଼ି।
ସାବିତ୍ରୀ,
ହେ, ତମେ ମତେ କ୍ଷମା କରିଦେବ, କ୍ଷମା କରିଦେବ ତମେ ମତେ। ମାର ମାତୃତ୍ୱର ଅନ୍ଧ ହୋଇ ମୁଁ ମୋ କର୍ତ୍ତବ୍ୟ ଭୁଲି ଯାଇଛି। ଦରକାର ନାହିଁ ମୋର ମା ଡାକ। ଏଇମାନଙ୍କ ଖୁଡ଼ି ଖୁଡ଼ି ଡାକରେ ମୋ ମା ପଡ଼ିଆକୁ ମୁଁ ଫେରି ପାଇବି। ଖୁଡ଼ି, ଏଇମାନଙ୍କ ମୁହଁକୁ ଚାହିଁ ମୋ ସାରା ଜୀବନ କାଟିଦେବି।
ଏ ଖୁଡ଼ି,
ଆଉ ମଲା ବେଳେ ଏଇମାନଙ୍କ କାନ୍ଧରେ ମୁଁ ମଶାଣିକୁ ଯିବି।
ମତେ ତମେ ଧନ୍ୟ କରିଦେଲ ସାବିତ୍ରୀ। ଆରେ ସେଦିନ ସାବିତ୍ରୀ ତମ ରାଜା ପାଖରୁ ତା ସ୍ୱାମୀଙ୍କ ଜୀବନ ଫେରେଇ ଆଣିଥିଲେ। ଆଜି ତମେ ତମ ସ୍ୱାମୀ ସତ୍ୟବାନ ମହାପାତ୍ର ପାଇଁ ତମ ମା ପଡ଼ିଆଟାକୁ ବିକ୍ରି କରିଦେଲ। ଆରେ ଯୁଗେ ଯୁଗେ ଧରି ତମ ନାଁ ରହିଗଲା, ଆଉ ପୁରାଣରେ ଆଉ ଗୋଟେ ପୃଷ୍ଠାରେ ଲେଖା ହେଇଗଲା ତମର ଏଇ କାହାଣୀ।
ଆଉ ପ୍ରଶଂସା କରିବା ଦରକାର ନାହିଁ। ଦେଖିଲ ମୋ ପିଲାମାନେ କେମିତି ମନ ଦୁଃଖ କରି ଠିଆ ହେଇଛନ୍ତି। ଆରେ ଟିକେ ଦେଖ ନା, ଏଇ ଦେଖ। ଖୁଡ଼ି, ନାଇଁ, ଆରେ ମୋ ଖୁଡ଼ି ନୁହଁ, ଆଜିଠାରୁ ମୁଁ ହଉଛି ତମ ମା। ଯଶୋଦା ସେଦିନ ଶ୍ରୀକୃଷ୍ଣଙ୍କୁ ଜନ୍ମ ଦେଇନଥିଲେ ସିନା, ହେଲେ ତାଙ୍କ ମାତୃତ୍ୱ ଫେରି ପାଇଥିଲେ। ଆଜି ଠିକ ସେମିତି ମୁଁ ମୋ ମା ପଡ଼ିଆକୁ ଫେରି ପାଇବି। ଆଉ ମୁଁ ତମମାନଙ୍କ ପାଇଁ ଗପ କହିବି, ଆଉ ତମମାନଙ୍କ ପାଇଁ ମୁଁ ଗୀତ ବି ଗାଇବି।
ମା!
ସତ୍ୟବାନ ମହାପାତ୍ର ବୁଝିଲା ଆଲୋକ ପୋଲିସ ଚାକିରି ପାଇଛି ରେ। ସେ ଶଳା ଆମ ମିଳିଲେ ଅଳିସି ଲାଗିବ। ଏ ବର୍ଷ ତାକୁ ହାତ ମୁଠାକୁ ଆଣିବା ପାଇଁ ଚେଷ୍ଟା କର।
ମହାନ୍ତି ବାବୁ, ଏ ଶଳା ଆରାମଜାଦାଟାକୁ ଆମ ଜାଲରେ କେମିତି ଫସେଇବା ସେଇଟା ପ୍ଲାନିଂ କର।
ହଁ।
କଣ ହେଲା ବାପା? କାହିଁକି ମତେ ଡାକିଲ?
କାହିଁକି ଡାକିବି କି କଥା କଣ କିଲୋ ମା? ସେ ଆଲୋକ ମହାପାତ୍ର ପୋଲିସ ଚାକିରି ପାଇଛି, ତାକୁ କଳ କଳ କରିକି ଆମ ହାତ ମୁଠାକୁ ଆଣିବାକୁ ପଡିବ। ସେ ଯଦି ଆମ ଥାନାରେ ରହିନି କରେ, ତାହେଲେ ଆମକୁ ହଇରାଣ କରିବ। ଏ ମା, ବାଘା ଆଉ ରାତା ମିଶି ତୁ ତା ହାତ ମୁଠା କେମିତି ଆଣିବାକୁ ପଡିବ ତା ଚେଷ୍ଟା କରିବ।
ହେଲେ କେମିତି?
ହେଲା ମୋ ବାବା ତ ମୁଁ ତାହେଲେ ଆସୁଛି, ବୁଦ୍ଧି ବିଚାରି କାମ କରିବୁ ହେଇକି ମୁଁ ଆସୁଛି।
ଶିଖା ମ୍ୟାଡାମ, କଣ କେମିତି କଲେ ସେ ଆଲୋକ ମହାପାତ୍ରଟା ଆମ ଜାଲରେ ଫସିବ?
ଶୁଣ, ଆଲୋକ ମହାପାତ୍ର ସବୁଦିନ ଏଇ ରାସ୍ତା ଦେଇ ଯାଉଛି। ତାର ଆସିବାର ସମୟ ଦେଖି ତମେ ଦି ଜଣ ମତେ ଆଟାକ୍ କରିବା ପାଇଁ ମୋ ପଛରେ ଧାଇଁବ। ଆଉ ତାର ଆସିବାର ସମୟ ହବ, ତମେ ଦି ଜଣ ମତେ ଜୋର ଜବରଦସ୍ତ କହିବ। ଆଉ ବାକି ସବୁ ଯାହା ହବ ସେ କଥା ମୁଁ ବୁଝିବି। ଓକେ?
ଓକେ, ସବୁ ବୁଝିଗଲି ମ୍ୟାଡାମ।
ତାହେଲେ ଷ୍ଟାର୍ଟ ହେଇଯାଉ। ଛାଡ଼ିଦିଅ ମତେ। ତମେ କିଏ? ମୋ ପଛରେ କାହିଁକି ପଡିଛ?
ଶିକାରକୁ ଦେଖିଲେ ଶିକାରୀ ତା ପଛରେ କାହିଁକି ପଡେ ଜାଣିପାରୁନୁ?
ଏ ଥାନା ଛାଲି, ତତେ ନେଇ ଆମ ସହିତ ମଦ ଟିକେ ଚାଖଣା କରିବୁ।
ଛାଡ଼ିଦିଅ ମତେ।
ମ୍ୟାଡାମ, ସେମାନେ ଏବେ ଚାଲିଗଲେଣି, ଆପଣ ଏବେ ଆସିପାରନ୍ତି।
ଟିକେ ଶୁଣିବେ?
ହଁ, କଣ କିଛି କହିବେ?
ମାନେ ମୁଁ ଆପଣଙ୍କ ପରିଚୟ ଜାଣିପାରେ କି?
ମୋ ନାଁ ଆଲୋକ ମହାପାତ୍ର, ବୟସ 25 ବର୍ଷ, ଘର ରେବଣା ନୂଆ, ଥାନା ବ୍ରହ୍ମଗିରି, ଜିଲ୍ଲା ପୁରୀର ମୁଁ ଜଣେ ନାଗରିକ।
ସୋ thanks, ଆପଣ ମୋର ଆଜି ବହୁତ ବଡ଼ ଉପକାର କରିଛନ୍ତି। ଆପଣ ନଥିଲେ ମୁଁ ମୋ ଇଜ୍ଜତ ଫେରି ପାଇନଥାନ୍ତି। ତେଣୁ ମୁଁ କଣ କହୁଥିଲି କି,
ହଁ, କଣ କହୁଥିଲେ କହୁନାହାନ୍ତି?
ମାନେ I love you.
No madam, କିଛି ନ ଜାଣି ଏତେ ବାଟ ଆଗେଇ ଯିବାଟା କିଛି ଠିକ ହଉନି ମ୍ୟାଡାମ।
ମୁଁ ଯାହା କରୁଛି ଠିକ କରୁଛି। ମୁଁ ତମକୁ ବାହା ହେବାକୁ ଚାହୁଁଛି, ମୁଁ ତମକୁ ନିଜର କରିବାକୁ ଚାହୁଁଛି।
ନାଇଁ ମ୍ୟାଡାମ, ମୋ ଘରେ ଦାଦା, ଖୁଡି ଆଉ ଭାଇ ଭଉଣୀ, କଣ କରିବି କହିଲେ?
ସବୁ ପରେ ମୁଁ ତମକୁ ଭଲ ପାଏ। ଆଉ ଶୁଣ, ଯଦି ତମେ ମତେ ନ ଭଲ ପାଇବ ତାହେଲେ ଗଲଟା ଗୁଣ୍ଡା ମାନଙ୍କ କବଳ ମତେ କାହିଁକି ବଞ୍ଚାଉଥିଲ? ମୁଁ ଯଦି ତମର ରହିପାରିଲି ତାହେଲେ ମୋ ପାୱାର ହେବେନି। ମୁଁ ଆଜି ସୁଇସାଇଡ କରିବି। ହଁ ହଁ, ମୁଁ ସୁଇସାଇଡ କରିବି।
ଶିଖା, ତମେ ଫେରି ଆସ ଶିଖା, ମୁଁ ତୁମ କଥାରେ ରାଜି।
କହିଲା ଜାଣି ଆମ ଦୁଃଖ ନ କହିଲେ ନ ଚଳେ। କହିଲା ପତ୍ର ଚାଲି ଚାହୁ ଚାହୁ ଆମ ଆଖି ଆଗରେ ଚାଲିଗଲା। ତମ ବାଟରେ ତମ
ନାଇଁ, ମୁଁ ମରିଯିବି।
ସତ୍ୟ।
ମହାଦେବୁ, ମୋ କଥା ଟିକେ ଶୁଣ।
ସତ୍ୟ।
ମହାଦେବୁ, କଣ କରିବି? ମୋ କଥା କେହି ଶୁଣିଲେନି, ସମସ୍ତେ ଚାଲିଗଲେ। କଣ କରିବି? ନା, ଏ କାଠ ନେଇକି ମତେ ଯେମିତି ହେଲେ ପ୍ଲେସରେ ପହଞ୍ଚିବାକୁ ପଡିବ। ଆଉ କାଲି ସକାଳୁ ଜଗନ ବଳିଆ ସିଂହର ଅସଲ ରୂପଟା ବଜାରରେ ପଡିବ।
ଚାଲି ଯାଉଛୁ କୁଆଡ଼େ ବେ? ତା ପୂର୍ବରୁ ତୁ ଜୀବିତ ନଥିବୁ ବେ। ମର୍ଡର କରି ତୋ ଲାଶକୁ ଗାୟବ କରିବ, ଆଉ ତା ପରଦିନ ପେପରର ଫ୍ରଣ୍ଟ ଲାଇନରେ ବାହାରିବ, ଏ ସାମ୍ବାଦିକ ଜୀବନ ଦାସ ନିରୁଦ୍ଦିଷ୍ଟ ବେ।
ଦୁନିଆ ରାଣ୍ଡ ହବ। ତମେ ବାବା ମତେ ଛାଡି ଦିଅ।
ଆରେ ଯଦି ବଞ୍ଚିବାକୁ ଚାହୁଁ, ଚୁପଚାପ ସେ କ୍ୟାସେଟଟା ମତେ ଦେଇଦେବେ।
ନା, ମୁଁ ଦେବିନି।
ଏଇଟା ଭଲରେ ମାନିବନି ବେ। ଏ ଶଳାଟାକୁ ସବୁଦିନ ପାଇଁ ମାରିବାକୁ ପଡିବ ବେ।
ହଜି ଯାଇଥିଲେ ଖୋଜି ଆଣିଦିଏ, ଭାଙ୍ଗି ଯାଇଥିଲେ ଗଡ଼ାଇ ଦିଏ, ଆଉ ବେଇମାନି କଲେ ସିଧା ଉପରକୁ ପଠାଇ ଦିଏ।
ମୁଁ ବଞ୍ଚିବାକୁ ଚାହେଁ।
ମୁଁ ତତେ ମାରିବାକୁ ଚାହୁଁନି ସାମ୍ବାଦିକ, ସେ ବ୍ଲୁ ପ୍ରିଣ୍ଟ କ୍ୟାସେଟଟା ମତେ ଦେଇଦିଏ। ମୁଁ ମୋ ବାଟରେ ଚାଲିଯିବି ଆଉ ତୁ ତୋ ବାଟରେ ଚାଲିଯିବୁ।
ନା, ମୁଁ ଏ କ୍ୟାସେଟ ଦେବିନି। ମୁଁ ଏ କ୍ୟାସେଟ ତମକୁ କେବେ ବି ଦେଇପାରିବିନି। ସାମ୍ବାଦିକ ଭାଇମାନଙ୍କ ଉପରୁ ମୁଁ ଭରସା ତୁଟାଇ ଦେଇପାରିବିନି।
ଏ ସାମ୍ବାଦିକ ହନେରୁ ଭଲରେ ଭଲରେ କହୁଛୁ, ସେ କ୍ୟାସେଟ ଦେଇଦିଏ, ତୋ ପିଠିରେ କେହି ପଡ଼ିବନି ରେ, କେହି ପଡ଼ିବନି। ଭଲରେ ଭଲରେ କହୁଛି, କ୍ୟାସେଟ ମୋ ଭଣ୍ଡାକୁ ଦେଇ।
ନା, ମୁଁ ସେ କ୍ୟାସେଟ ତମକୁ ଦେବିନି।
ଆମେ ବି ଫ୍ରି, ତୁ ବି ଫ୍ରି, ତୋ ବାଟରେ ତୁ ଚାଲିବୁ।
ନା, ମୁଁ ସେ କ୍ୟାସେଟ ତମକୁ ଦେବିନି, କେବେ ଦେବିନି।
ଏ ସାମ୍ବାଦିକ, କୋକେଇ ଦେଖିଛୁ ସାମ୍ବାଦିକ? ଏଇ ଦେଖ,
ଦେଖ,
କୋକେଇ ସଜ ହେଇଛି।
ତୁ ସେଇଟା ଶୋଇ।
ମାଲ ଭାଇ ସମସ୍ତେ ପ୍ରସ୍ତୁତ ହେଇଗଲେଣି, ବାକି ରହିଲା ଶବ। ତୋତେ ମର୍ଡର କରି ମୁଁ ତତେ କୋଠରୀରେ ଶବ କରି ପଠେଇଦେବି। ଏ ସାମ୍ବାଦିକ, ଏ ଶେଷ ଥର ପାଇଁ ଅନୁରୋଧ କରୁଛି, ମୁଁ ତ ଗୋଡ଼ ତଳେ ପଡୁଛି, ସେ କ୍ୟାସେଟଟା ମତେ ତୁ ଦେଇଦେ।
ନା, ମୁଁ ମରିଗଲେ ବି ସେ କ୍ୟାସେଟ ତମକୁ ଦେବିନି, ଦେବିନି, ଦେବିନି।
ସାମ୍ବାଦିକ ବାଘ।
ଏ ସାମ୍ବାଦିକ।
ବୁଝେଇଲି, ଶଳା ବୁଝିଲାନି।
ନାଇଁ ନାଇଁ ନାଇଁ,
ଶେଷରେ ଶଳାଟାକୁ ଖଲାସ କରିଦେଲି।
ଗଲା ସେ ଶଳା ନୀତି ଖବର କାଗଜରେ ଆମରି ବିରୁଦ୍ଧରେ।
ମାମୁଁ, ସାମ୍ବାଦିକ ତ ମଲା, ହେଲେ ଶ୍ରାବଣୀ?
ସେଇଥିପାଇଁ ତ ମୁଁ ତତେ ଏଇଠିକି ଡକେଇଛି। ଭଣଜା, ଗୋଟାଏ ଗୁଳିରେ ଦୁଇ ଦିଟା ଶିକାର। ସାମ୍ବାଦିକ ମଲା, ଶ୍ରାବଣୀର ସତୀତ୍ୱ ମିଳିବ। ଆଉ ତାପରେ ତୁ ଖାଲି ଅଠା କାଠି ଲଗେଇ ବସିଯା, ଦେଖିବୁ ଶ୍ରାବଣୀ ଆପା ଆପା ଆସି କରଣି ଉଡେଇ ନିଆଁକୁ ଦେଇ ତୋ ପାଖେ ପହଞ୍ଚିଯିବ। ତାଳି ମାରି।
ମାମୁଁ, ଧୈର୍ଯ୍ୟର ବନ୍ଧ ମୋର ଭାଙ୍ଗି ଯାଇଛି ମାମୁଁ। ମୋର ଦରକାର ସତ୍ୟବ୍ରତ ମହାପାତ୍ର ଝିଆରୀ ଶ୍ରାବଣୀ। ଯେତେ ଟଙ୍କା ଦରକାର ତମେ ନେଇଯାଅ, ଆଟ୍ ଏନି କଷ୍ଟ।
ହଁ, ପଇସା ଦେ। ସେ ଶଳା ସତିଆର ଗୋଟିଏ ଦେଲି ଜଗନ ଭାଇ ଗୋଟେ ଲଫ ଟଙ୍କା ସହିତ ମୋ ଝିଆରୀର ବାହାର କରୁ।
ମାମୁଁ,
ସବୁ ବଳ ବଳ ଫେଲ ମାରିବା ପରେ ବାଧ୍ୟ ମୋ ମୁଣ୍ଡକୁ ଏ ଆଇଡିଆଟା ଜୁଟିଥିଲେ ଭଣଜା। ଏ ଭଣଜା, ଦେଖ ଦେଖ ଦେଖ, ନୀତି ଗାଧେଇବାକୁ ଏ ନଈ ତୁଟକୁ ସେ ଆସୁଛି। ଶିକାରୀ ଶିକାରୀକୁ ଝାମ୍ପ ଦେଲା ଭଳି ତୁ ଶ୍ରାବଣୀକୁ ଝାମ୍ପ ତା ସତୀତ୍ୱ ମତିରେ ନିଆଁ ଜାଳିଦେବୁ। ତାପରେ ଥିବ ବାଉଁଶ ନା ବାଜିବ ବଇଁଶୀ।
ତାପରେ ଶିକାରୀକୁ ପାଇ ଅନେକ ଦିନର ଭୋକିଲା ବାଘଟା ଟକ୍ ଟକ୍ ଖାଇଯିବ, ଟଙ୍କା ତାକୁ ନେଇ ଖେଳ ଖେଳିବ। ଶେଷରେ ବିଚାରୀ ସତୀତ୍ୱ ହରାଇ ଆଖିରୁ ଲୁହ ଗଡଉଥିବ।
ଏ ଭଣଜା, ଦେଖ ରେ ଦେଖ ରେ, ଇଏ ବଡ଼ ଦାଣ୍ଡ ଲୁକେଇ କେମିତି ସାଙ୍ଗ ହେଇଯାଉଛି। କାଖରେ କଳସୀ, ମୁଣ୍ଡରେ ଓଢ଼ଣୀ। ଭଣଜା, ହେ ଭଣଜା, ତୁ ଅସ୍ତ୍ର ପାଇଁ ରେଡି ହେଇଯା। ହେ ଭଣଜା, ଶିକାର ଆସିଲା ମାତ୍ରେ ଏମିତି ଲାମ୍ପ ଦବୁ, ତା ସତୀତ୍ୱବତୀରେ ନିଆଁ ଜାଳିଦେବୁ। ହେ ଭଣଜା, ଆସିଗଲା ବାବା ଆସିଗଲା। ମୁଁ ଏଇ ମୁଦା ଭାବେ ନୀତି ସବୁ ଅନୁଭବ କରୁଛି। ମୁଁ ଆସୁଛି ଭଣଜା।
ଏକ୍ସେଲେଣ୍ଟ।
ଜଗନ ବଳିୟାର ସିଂ, ତମେ ଏଠି?
ପ୍ରତ୍ୟେକ ଝିଅମାନେ ଠିକ ଏମିତି ପ୍ରଶ୍ନ କରିଥାନ୍ତି।
ମାନେ?
ହେଲେ ନିରୁଳା ଝାଉଁବଣ, ସୁନସାନ ଜାଗା, ଏସବୁ ଦେଖି ତମେ କଣ କିଛି ବୁଝିପାରୁନ?
ମାନେ?
ବାସ୍, ଭେରି ସିମ୍ପଲ। ମୁଁ ତୁମକୁ ଭଲ ପାଏ ଆଉ ମ୍ୟାରେଜ କରିବାକୁ ଚାହେଁ।
ତମ ଭଳିଆ ଗୋଟେ ଲୋକକୁ ପୁଣି ମୁଁ ମ୍ୟାରେଜ କରିବି? ଏଇଟା ବୋଧେ ଦିନରେ ସ୍ୱପ୍ନ ଦେଖୁଛି। ଆଉ ଯିଏ ଶହ ଶହ ଝିଅ ଜୀବନମାନଙ୍କୁ ନଷ୍ଟ କରି ତାକୁ ରାସ୍ତା କଡ଼ର ଡଷ୍ଟବିନକୁ ଫିଙ୍ଗି ଦିଏ, ଏଭଳିଆ ଲୋକକୁ ପୁଣି ମୁଁ ବାହା ହେବି? ଇମ୍ପସିବଲ।
ଜମା ରାଗନି ମ୍ୟାଡାମ, ରାଗିବାଟା ଦେହ ପାଇଁ ବହୁତ କ୍ଷତିକାରକ। ଏ ଦେଖ, ତମେ ଖାଲି ମୋ କଥାରେ ରାଜି ଯାଅ, ଦେଖିବ ଏ ଜଗନ ବଳିୟାର ସିଂ ତମକୁ ରାଣୀ କରିଦବ। କମନ, ଆରେ କମନ।
ସେଇଠି ଠିଆ ହୋ, ଆଉ ପାଦେ ଆଗକୁ ଆଗେଇଲେ ମୋ ପାଦର ଚପଲଟା ତତେ କଥା କହିବ। ମୁଁ ଆଉ କଥା କହିବିନି। ତା ଛଡା ଝିଅମାନଙ୍କୁ ତୁ କଣ ବୋଲି ଭାବୁଛୁ? ତୋ ହାତର ଖେଳନା କଣ୍ଢେଇ? ତୁ ତାଙ୍କୁ ଯେମିତି ନଚେଇବୁ ସେମାନେ ସେମିତି।
କିନ୍ତୁ ତମ ଦେହ ସହିତ ତ ଟିକେ ଖେଳ ଖେଳି ପାରିବି। ମନେ ଅଛି, ମନେ ଅଛି ଶ୍ରାବଣୀ ମ୍ୟାଡାମ? ସେଦିନ କଲେଜ କ୍ୟାମ୍ପସରେ ଟିକେ କମେଣ୍ଟ କରିଥିଲି ବୋଲି ମୋ ଗାଲରେ ଗୋଟେ ଥାପଡ଼ ଦେଇଥିଲ। ଆଉ ସେଇଦିନଠୁ ମୁଁ ଶପଥ କରିଛି ତୋ ସହିତ ମୁଁ ଥରୁଟିଏ ପ୍ରେମ କରିବି।
ମୁଁ ତମକୁ ହାତ ଯୋଡୁଛି, ମୋର ଏତେ ବଡ ସର୍ବନାଶ କରନି। ମୋ ବାଟ ଛାଡ଼ିଦିଅ, ମୁଁ ଏଠୁ ଚାଲିଯିବି।
ବରୁ ହାତ ନ ଯୋଡ଼ି ସେଇ ହାତରେ ତମେ ମତେ ଭିଡି ଧରି ତମ ଓଠର ପ୍ରଥମ ଚୁମନଟା ମୋ ଗାଲରେ ଦେଇଦିଅ।
ନାଇଁ ନାଇଁ, ମତେ ଛାଡ଼ିଦିଅ, ମୁଁ ହାତ ଯୋଡୁଛି, ମୋ ବାଟ ଛାଡ଼ିଦିଅ, ମୁଁ ଏଠୁ ଚାଲିଯିବି। ମୁଁ ଆଉ କେବେ ବି କିଛି କହିବିନି।
ହଜି ଯାଇଥିଲେ ଖୋଜି ଆଣି ଦିଏ, ଭାଙ୍ଗି ଯାଇଥିଲେ ଗଡ଼ାଇ ଦିଏ, ଆଉ ବେଇମାନି କଲେ।
ମହାଭାରତରେ ଶୁଣିଥିଲି ପାପୀ ଦୁଶାସନ ଦ୍ରୌପଦୀର ବସ୍ତ୍ର ହରଣ କରିଥିଲା, ଆଉ ଆଜି ଦେଖୁଛି ସେଇ ମହାଭାରତର ପୁନରାବୃତ୍ତି।
ଚନ୍ଦନ, ତୁ ଏଠି କାହିଁକି?
ପାପର ଯେଉଁଠି ଭାର ବଢିଯାଏ ଭଗବାନ ସେଇଠି ଅବତାର ନେଇଥାନ୍ତି। ଆଉ ପାପୀମାନଙ୍କର ବିନାଶ ପାଇଁ, ସୀତା ସତୀଙ୍କର ଉଦ୍ଧାର ପାଇଁ ଭଗବାନ ପ୍ରେରିତ ଦୂତ ଭାବେ ପଠେଇଛନ୍ତି।
ଚନ୍ଦନ
ଚିତ୍କାର କରନି ଭାଇ, ତମର ଏ କାର୍ଯ୍ୟକଳାପ ଦେଖି ଲୋକମାନେ ଘୃଣାରେ ଛେପ ପକାଇବେ। ତୁ ଯା ଶ୍ରାବଣୀ ଅପା, ଆଉ ଭାଇ ହିସାବରେ ମୋର ଗୋଟେ ଅନୁରୋଧ, ମୋ ଭାଇ ଯୋଉ ଭୁଲ କରିଛନ୍ତି ମୁଁ ତମକୁ କ୍ଷମା ମାଗୁଛି।
ନାଇଁ ନାଇଁ।
ଭାଇ, ତୁ ମୋ ସହିତ ଚ୍ୟାଲେଞ୍ଜ ଦଉଛୁ?
ପରିଚୟ ଦେବାକୁ ମତେ ଘୃଣା ଲାଗୁଛି। ମୁଁ ଜାଣିଥିଲି ତମେ ଜଣେ ଅର୍ଥଲୋଭୀ ମଣିଷ। ଆସୁଛି ଏ କଥାଟାକୁ କିଛି ମନେ ରହିଥାଏ। ଚାଲିଗଲା, ଆରେ ଏତେ ବଡ ସୁଯୋଗଟା ଆମର ହାତ ଛଡା କରିଦେଲା ରେ।
ଚନ୍ଦନ କଥା ମୁଁ ବୁଝିବି, ତମେ ମନେ ରଖ ମାମୁଁ, ଶ୍ରାବଣୀ ଯେମିତି ବାହା ହୋଇ ଶାଶୁ ଘରକୁ ନଯାଏ, ତା ନହେଲେ ମୁଁ କାହାକୁ ଛାଡ଼ିବିନି।
ଭୁଲ ନାହିଁ ଭଣଜା, ତୁ ସେଥିପାଇଁ ଚିନ୍ତା କରନା। ମୁଁ ଏମିତି ଚିନ୍ତାରେ ମାରିଲି, ଶ୍ରାବଣୀ ଆସି ଅପା ପାଦ ତଳେ ପଡ଼ି।
କଥାଟା ଯେମିତି କହିଲ କାମଟା ସେମିତି ହବା ଦରକାର ମାମୁଁ, ତା ନହେଲେ ତମେ ଜାଣିଛ ହଜି ଯାଇଥିଲେ ଖୋଜି ଆଣିଦିଏ, ଭାଙ୍ଗି ଯାଇଥିଲେ ଗଡ଼ାଇ ଦିଏ, ଆଉ ବେଇମାନି କଲେ ସିଧା ଉପରକୁ ଖଲାସ କରିଦିଏ।